ସଫଳ ଭାବରେ ରଥଯାତ୍ରା ଶେଷ ହେବା ପରେ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ଆଲୋଚନା କରିଛନ୍ତି। ସଫଳ ଯାତ୍ରା ପାଇଁ ସାଧୁବାଦ ଦେବା ସହିତ ସେବାୟତଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସରକାର। ରଥଯାତ୍ରାରେ ସାମିଲ ଥିବା ସବୁ ସେବାୟତଙ୍କର କୋଭିଡ ପରୀକ୍ଷା କରାଯିବ। ଦୁଇଟି ପର୍ଯ୍ୟାୟରେ କୋଭିଡ ପରୀକ୍ଷା କରାଯିବ। ଗୋଟିଏ ରାଉଣ୍ଡ କାଲିଠୁ ହେବ ଏବଂ ଅନ୍ୟଟି ବାହୁଡ଼ା ପୂର୍ବରୁ ହେବ। ରଥ ଦକ୍ଷିଣ ମୋଡ଼ କରିବା ପୂର୍ବରୁ ସେବାୟତଙ୍କର ପରୀକ୍ଷା କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ସୁରେଶ ମହାପାତ୍ର। ଯେଉଁ ସେବାୟତଙ୍କର କୋଭିଡ ନେଗେଟିଭ୍ ଆସିବ, ସେମାନେ ରଥ ଦକ୍ଷିଣ ମୋଡ଼ ଏବଂ ବାହୁଡ଼ା ଯାତ୍ରାରେ ସାମିଲ ହେବେ।
ସରକାରଙ୍କୁ ସେବାୟତଙ୍କ ସ୍ୱାସ୍ଥ୍ୟ ଚିନ୍ତା। ବାହୁଡ଼ା ଭିତରେ ଦୁଇଥର ହେବ କରୋନା ପରୀକ୍ଷା। ଖୁବ୍ କମ୍ ସମୟ ମଧ୍ୟରେ ଗୁଣ୍ଡିଚା ଯାତ୍ରା ଶାନ୍ତି ଶୃଙ୍ଖଳାର ସହ ସମ୍ପାଦନ ହୋଇଥିବାରୁ ପୁରୀ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ବିଶେଷ କରି ସେବାୟତଙ୍କୁ ଧନ୍ୟବାଦ ଦେଇଛନ୍ତି ରାଜ୍ୟ ସରକାର। ଏବେ ସରକାରଙ୍କୁ ଘାରିଛି ସେବାୟତଙ୍କ ସ୍ୱାସ୍ଥ୍ୟ ଚିନ୍ତା। ସେବାୟତଙ୍କ କରୋନା ପରୀକ୍ଷା କାଲିଠାରୁ ଆରମ୍ଭ ହେବାକୁ ଯାଉଛି। ବାହୁଡ଼ା ପୂର୍ବରୁ ଦୁଇଥର କୋଭିଡ ଟେଷ୍ଟ କରାଯିବ। ଯେଉଁ ସେବାୟତଙ୍କ କୋଭିଡ ନେଗେଟିଭ ଆସିବ, ସେମାନେ ରଥର ଦକ୍ଷିଣ ମୋଡ଼ ଓ ବାହୁଡ଼ା ଯାତ୍ରାରେ ସାମିଲ ହେବେ। ଏହାସହ ଗୁଣ୍ଡିଚା ଯାତ୍ରାରେ ବଡ଼ଦାଣ୍ଡରେ ଥିବା ଅନ୍ୟ ସମସ୍ତ ବିଭାଗର ଅଧିକାରୀ, କର୍ମଚାରୀ ଓ ପୁଲିସ କର୍ମଚାରୀଙ୍କର ମଧ୍ୟ କୋଭିଡ ପରୀକ୍ଷା କରାଯିବ।
ଗୋଟେ ରାଉଣ୍ଡ ଇମିଡ଼ିଏଟଲି ଆସନ୍ତାକାଲିଠୁ ଆରମ୍ଭ ହୋଇଯିବ ଟେଷ୍ଟିଂ ଏବଂ ରଥଯାତ୍ରା ପୂର୍ବରୁ ଆଉ ଗୋଟେ ରାଉଣ୍ଡ ଟେଷ୍ଟ କରାହେବ, କାରଣ ୟାର ଇନକ୍ୟୁବେସନ୍ ପିରିୟଡ଼ ଯେହେତୁ 4-5 ଦିନ ବା 6 ଦିନ ରହୁଛି, ତେଣୁ ଆମେ ଦୁଇଟା ଟେଷ୍ଟ କରିବୁ ସିଓର ହେବା ପାଇଁ, ଯେମିତି ବାହୁଡ଼ାରେ ଯେଉଁମାନେ ବି ପାର୍ଟିସିପେଟ୍ କରିବେ ସେବାୟତମାନେ ଯେମିତି ସମସ୍ତେ ନେଗେଟିଭ୍ ଥିବେ। ସିମିଲାରଲି ରଥ ଦକ୍ଷିଣ ମୋଡ଼ ଯେଉଁ ହେବ, ଯେଉଁ ପୋଲିସ କର୍ମଚାରୀମାନେ ରଥ ଟାଣିବେ, ସମସ୍ତଙ୍କର କୋଭିଡ଼ ଟେଷ୍ଟିଂ କରାହେବ ଏବଂ କେବଳ ଯେଉଁମାନେ ନେଗେଟିଭ୍ ବାହାରିବେ ସେମାନେ ରଥ ଦକ୍ଷିଣ ମୋଡ଼ କରିବେ, ଯେଉଁଟାକି 28 ତାରିଖ ଦିନ ଅଛି।
ରଥଯାତ୍ରାରେ ସାମିଲ ହୋଇଥିବା ସେବାୟତଙ୍କ ପରିବାରର ସୁରକ୍ଷା ପାଇଁ ବିଶେଷ ଧ୍ୟାନ ଦେଇଛନ୍ତି ସରକାର। ସେବାୟତ ଏବଂ ସେମାନଙ୍କ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ପୁରୀରେ ଦୁଇଟି ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଶିବିର ଖୋଲାଯିବ। ଏହି ଶିବିରରେ 2 ଜଣ ଲେଖାଏଁ ଡାକ୍ତର ଓ ଆବଶ୍ୟକୀୟ ସ୍ୱାସ୍ଥ୍ୟକର୍ମୀ ରହିବେ। ଏହାସହ ସେବାୟତଙ୍କ ପରିବାରକୁ ସଚେତନ କରିବା ପାଇଁ ଟିମ୍ ଗଠନ କରାଯାଇଛି।
ସ୍ପେଶାଲ ଆଇସି କ୍ୟାମ୍ପେନ୍, ପୁରୀ ଜିଲ୍ଲାପାଳ ଦୁଇଟା ଟିମ୍ ଗଠନ କରୁଛନ୍ତି, ଯେଉଁମାନେ କି ଯାଇ ଯାଇକରି ପୁରା ସବୁ ସେବାୟତମାନଙ୍କ ପରିବାରମାନଙ୍କ ଭିତରେ ବୁଝେଇବେ କି ସଂକ୍ରମଣକୁ ରୋକିବା ପାଇଁ କ'ଣ କରିବାର ଅଛି, କ'ଣ କ'ଣ ପଦକ୍ଷେପ ନେବାର ଅଛି। ତା ଛଡ଼ା ଯାହା ଡିସଇନଫେକ୍ସନର କଥା ଏସବୁ ବି ଅଛି।
ପ୍ରାଥମିକ ସ୍ତରରେ ରଥଯାତ୍ରାରେ ନିୟୋଜିତ 500 ପୁଲିସ କର୍ମଚାରୀଙ୍କ କୋଭିଡ ଟେଷ୍ଟ କରାଯାଇଛି। ସେପଟେ ପୁରୀକୁ ନ ଯିବାକୁ ପରାମର୍ଶ ଦେଇଛନ୍ତି ପୁଲିସ ଡିଜି। ଟ୍ୱିଟ୍ କରି ଡିଜିପି ଅଭୟ କହିଛନ୍ତି, ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କୁ ଅନୁମତି ନାହିଁ। ପୁରୀର କିଛି ସ୍ଥାନରେ କର୍ଫ୍ୟୁ ବଳବତ୍ତର ରହିଥିବାରୁ ଭକ୍ତଙ୍କୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।